ଜଙ୍ଗଲରେ_ନିଆଁ_ଲାଗିଲେ ଜୀବଜନ୍ତୁ ମାନେ ସବୁ ବାହାରିକି ଆସନ୍ତି ନା ନାଇଁ ରାସ୍ତା କଡକୁ?
ଭାଇ ଟିକେ ମ୍ୟାଡ଼ାମ।
ଜଷ୍ଟ ସେଇଆ ମୁଁ ଚାହୁଁଥିଲି ସେଇଆ।
ହଁ, ଟିକେ ଗୋଟେ ଲାଇନ୍ କହିଦେବ।
ଆଉ ନିଆଁ ତ ଜାଣି ଶୁଣି ମୁଁ ଲଗେଇଛି, ବାହାରିବେ ସବୁ। ମାନ୍ୟବର କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ନିଜେ ଜଣେ ଆଇନଜୀବୀ ମହିଳା, ଆଉ ମୁଁ ଏ ସମୟକୁ ଅପେକ୍ଷା କରିଥିଲି। ସମସ୍ତେ ଆସନ୍ତୁ, ଯୋଉମାନେ କମ୍ପ୍ଲେନ ଦେଇଛନ୍ତି ସମସ୍ତେ ଆସନ୍ତୁ, କୁହନ୍ତୁ ତାଙ୍କର କମ୍ପ୍ଲେନଟା କଣ। ଏମିତି ଘର ଭିତରେ ଲୁଚି ରହିଲେ ତ ହବନି। ଯେମିତି ରହେ ଏମିତି ଗୋଟେ ସିଚୁଏସନ ଏବେ ହେଲା ଯେ ମୁଁ ରାସ୍ତାକୁ ବାହାରିଲି ଆଉ ଗୋଟେ ଜଙ୍ଗଲରେ ନିଆଁ ଲାଗିଗଲା, ଜୀବଜନ୍ତୁ ମାନେ ସେ ଜଙ୍ଗଲ ଭିତରେ ଥିଲେ, ସବୁ ଛଟପଟ ଛଟପଟ ହେଇକି ବାହାରିକି ରାସ୍ତାରେ ଅଛନ୍ତି। ସେଭଳିଆ ହଉଛନ୍ତି, ତାଙ୍କଠୁ ପଚାରନ୍ତୁ ରିଏଲିଟିଟା କଣ, ବୁଝିଲେ?
ଆଜି କିଏ କିଏ ଆସିଥିଲେ ଆଜି?
ଗୋଟେ ଇଡି କେସ୍ ହେଇଥିଲା, ଏଇଟା ଖଣ୍ଡଗିରି କେସ୍
ଖଣ୍ଡଗିରି କେସ୍, ଏଇଟା ଖଣ୍ଡଗିରି କେସ୍ ଯୋଉଟା ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆଜ୍ଞା।
କୋର୍ଟରେ।
ମାନେ ଅଭିଯୋଗ ଯାହା ହେଇଥିଲା ତାର ସତ୍ୟତା କୋର୍ଟ ସାମ୍ନାରେ ଉନ୍ମୋଚନ ହଉ ବୋଲି ମୋର ପ୍ରୟାସ ଏଇ 3 ଦିନ ହେଲା ଆପଣଙ୍କ ସାମ୍ନାରେ ଆଜ୍ଞା। ଯାହା ହଉ ମୋ ପ୍ରୟାସ ସକ୍ସେସ୍ ହେଇଛି ଆପଣମାନଙ୍କ ଜରିଆରେ। Thank you so much.
Madam, court ଯୋଉ 2 ଦିନ ତଳେ ଆପଣ ଯୋଉ ବିସ୍ଫୋରକ ବୟାନ ଦେଇଥିଲେ, 2 ଦିନ ତଳେ ଯୋଉ ବିସ୍ଫୋରକ ବୟାନ ଦେଇଥିଲେ ପ୍ରେସମିଟ୍ରେ, କୋର୍ଟଙ୍କ ଆଗରେ କଣ ଆପଣ ଏସବୁ ତ କଥା ରଖିବେ ଭରି କୋର୍ଟରେ?
ସେମାନଙ୍କୁ କୋର୍ଟ ନିର୍ଣ୍ଣୟ କରିବେ, ମାନ୍ୟବର କୋର୍ଟ ନିର୍ଣ୍ଣୟ କରିବେ। ଡେଫିନେଟଲି ଏଇଟା ଫାଇଲ ଆଟାଚମେଣ୍ଟ ହବ।
କଣ
କଣ ମୁଁ କହିବି, ମୁଁ ମିଡିଆ ଆଗରେ କହିବି କି କୋର୍ଟ ରୁମ୍ ଭିତରର କଥା?
ନା କୋର୍ଟରେ ରଖିବେ?
ଆଜ୍ଞା, ସବୁ ଜିନିଷ ଏବେ କୋର୍ଟକୁ ଦିଆହବ। ସେକେଣ୍ଡ ହାଫରେ ଏବେ କୋର୍ଟ ଡାକିଛନ୍ତି ମାନ୍ୟବର କୋର୍ଟ, ଆଉ ତାଙ୍କୁ ଅପମାନିତ କରନ୍ତୁନି ଦୟାକରି। ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ, ଆମ କାମ କରିବାକୁ।
ଆଉ କଥା ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।